ଗୋଟେ ଆଞ୍ଚଳିକ ଦଳରେ ଥିଲୁ, ଆଞ୍ଚଳିକ ଦଳ ପାଇଁ ବହୁତ କାମ କରିଛୁ, କିନ୍ତୁ ଏବେ ଯେ ଆଞ୍ଚଳିକ ଦଳରେ ସେଇଭଳି ଭାବରେ ଆଉ ଜନତନ୍ତ୍ର ନାହିଁ, ଏବେ ଜଣତନ୍ତ୍ର ହେବ। ଜଣତନ୍ତ୍ର ରହିବା ଫଳରେ ଯେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଗୋଟେ ସେବକ ହେଉ, ଜଣେ କର୍ମକର୍ତ୍ତା ହେଉ, ସେ ଠିକ୍ ଭାବରେ ଆଉ ନ୍ୟାୟ ପାଇପାରୁନାହିଁ, ସେ ଠିକ୍ ଭାବରେ ତା'ର ଗ୍ରିଭେନ୍ସଟା କହିପାରୁନାହିଁ। ଯେ ସେଥିପାଇଁ ଯେ ଦେଖିଲି ଜାତୀୟ ଦଳ ହିସାବରେ ଭାରତୀୟ ଜନତା ପାର୍ଟିରେ ନିଜକୁ ସାମିଲ କରିବା ପାଇଁ ମୁଁ ଆଲୋଚନା କରୁଥିଲି ତାଙ୍କ ରାଜ୍ୟ ନେତୃମଣ୍ଡଳୀଙ୍କ ସହିତ ଏବଂ ରାଜ୍ୟ କର୍ମକର୍ତ୍ତାଙ୍କ ସହିତ ଏବଂ କେନ୍ଦ୍ରୀୟ ନେତୃମଣ୍ଡଳୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି ଏବଂ ସେମାନେ ଗ୍ରହଣ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ମୋତେ ସାମିଲ କରାଇବା ପାଇଁ। ସେ ଗୋଟିଏ ପ୍ଲାଟଫର୍ମ ଆବଶ୍ୟକତା ଅଛି, ଯେକୌଣସି ରାଜନେତା ପାଇଁ ହେଉ ପ୍ଲାଟଫର୍ମଟା ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟିରେ ରହି ଆହୁରି ଅଧିକା ମାତ୍ରାରେ ଲୋକଙ୍କ ସହିତ ଯୋଡ଼ି ହେବ, ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଶାସନ ପାଖରେ ପହଞ୍ଚାଇ ପାରିବା, ଏ କଥା ପାଇଁ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛୁ। ମୁଁ ଆପଣଙ୍କୁ କହିଛି ଯେ ଆଗରୁ ସବୁ କଥା ବୁଝୁଥିଲେ, ସୁପ୍ରିମୋ ବୁଝୁଥିଲେ, କିନ୍ତୁ ଏବେ ଜଣତନ୍ତ୍ରରେ ସେ କଥା ଆଉ ବୁଝାଯାଉନି। ଆପଣମାନେ ଦେଖୁଥିବେ ବି ଅଣନିଶ୍ୱାସୀ ହେଇ ବହୁ ବିଜୁ ଜନତା ଦଳର ବିଧାୟକମାନେ ବି, ସେମାନେ ମନ୍ତ୍ରୀମାନେ, ପୂର୍ବତନ ମନ୍ତ୍ରୀ, ସେମାନେ ଦଳ ତ୍ୟାଗ କରି ଆସିକି ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି। ସେଥିରେ ସମସ୍ତ ଏବଂ ଲୋକଙ୍କର ବର୍ତ୍ତମାନ ଗୋଟେ ଆଭିମୁଖ୍ୟ ହେଇଛି ଯେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବେ। ଲୋକଙ୍କର ଚିନ୍ତା, ଲୋକଙ୍କର ଆଶା ଆକାଂକ୍ଷାକୁ ଉଜ୍ଜୀବିତ କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ସେ ନିଶ୍ଚୟ ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କ ସେବା କରିବା ପାଇଁ ସବୁବେଳେ ଚେଷ୍ଟା କରିବି ଏବଂ ଲୋକଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ସବୁବେଳେ ଚେଷ୍ଟା କରିବି। ନିଶ୍ଚୟ ଯାହା ପ୍ରଚଣ୍ଡ ବେଗରେ ବର୍ତ୍ତମାନ ହାୱା ବୋହିଲାଣି, ଲୋକଙ୍କ ମତ ଯାହା, କାହିଁକିନା ଏଠି ଗଣତନ୍ତ୍ରରେ ଲୋକ ହିଁ ସର୍ବେ ସର୍ବା। ଲୋକମାନେ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ସରକାର, ଡବଲ ଇଞ୍ଜିନ୍ର ସରକାର କରିବା ପାଇଁ ସେମାନେ ଚାହୁଁଛନ୍ତି।